କେମିତି ଚାଲିବି ବାଟରେ? ଏ ମୋ ଜୀବନ ଧନ।
ପୁରୁଣା ଫଳକ କାନ୍ଥ ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କବି ସୂର୍ଯ୍ୟନଗର ଥାନା ବାଲିଛାଇ ଗ୍ରାମ ବଡ଼ଦାଣ୍ଡ ସାହିରେ। ତେବେ ଅଶୋକ ସାହୁଙ୍କ ଅଷ୍ଟମ ଶ୍ରେଣୀ ପଢୁଆ ପୁଅ ଭାବଗ୍ରାହୀ ସାହୁ ସାଙ୍ଗମାନଙ୍କ ସହ ଅଙ୍ଗନବାଡ଼ି ଖେଳପଡ଼ିଆକୁ ଖେଳିବାକୁ ଯାଇଥିଲେ। ସେଠାରେ ସେମାନେ ଖେଳୁଥିବା ସମୟରେ ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୁରୁଣା ଏମ୍ଜିଏନ୍ଆର୍ଜିଏସ୍ ଫଳକଟି କୌଣସି କାରଣବଶତଃ ତାଙ୍କ ଉପରେ ପଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ପ୍ରଥମେ ଗ୍ରାମରେ ଥିବା ଏକ ଘରୋଇ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ଏହାପରେ ଅଟୋ ଯୋଗେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମ ସ୍କୁଲ ପଛଆଡ଼େ ଆମେ ଖେଳିବାକୁ ଯାଇଥିଲୁ ସବୁ। ସେଇଠି ତା ଶୋଷ ହେଲୁ ସମସ୍ତେ, ପାଣି ପିଆ ପିଇ ଗଲୁ ଆଉ ଖେଳିଲୁନି। ଆମେ ଟିକେ ହାଲିଆ ହେଇଗଲୁ, ସେଇଠି ବଇଲୁ। ଘର ଅଙ୍ଗନବାଡ଼ି ଏବେ ଯେଉଁ ନୂଆ ତିଆରି ହେଉଛି, ସେଇଠି ବଇଲୁ। ବଇଲୁ ଘରୁ ସେଇଠି ତା ସେ ଭାବ କ୍ୟୁବ୍ ବୁଲଉଥିଲା, ସେ ଝରା ଲଗେଇ ଝରା ସେখানে କ୍ୟୁବ୍ଟା ପଡ଼ିଗଲା। ଆମେ ଏକାନି ସାଇଡ଼୍ ବଇଛୁ, ସେଇ ଯାଇ ଗଲା, ସେ କ୍ୟୁବ୍ଟା ଗୋଟେଇଲା, ସେଇଟା କିନି ପଡ଼ିଗଲା। ଆବାଜ ଶୁଣିଲୁ, ଆମେ ଧାଇଁ ଗଲୁ। ତାକୁ ସେଇଠି ଝିକିକି କାଢ଼ିକି ତା ହାତରେ ବସିଲୁ, ତାକୁ ପାଣି ତା ମୁଣ୍ଡରେ ମାରାମାରି କଲୁ। ତାର ତାକୁ ଟେକି ଟେକି ଆଣିଲୁ, ସାଇକେଲ ବସେଇକିରି ଆମ ମେଡ଼ିକାଲ ଷ୍ଟୋରଟାକୁ ନେଲୁ। ସେ କହିଲା ଅଧିକ ମୋତେ କାଟିଲାଣି, ମୋତେ ବଡ଼ ମେଡ଼ିକାଲ ନିଅ କହିଲୁ। ଫୋନ୍ କରିକି ଡାକା ହେଲା ଅଟୋ। ଅଟୋ ଡାକିକି ନିଆହେଲା ବଡ଼ ମେଡ଼ିକାଲ। କେମିତି ପଡ଼ିଲା ଆମେ ଜାଣିନୁ। ଯେଉଁ ଇନ୍ଦିରା ଆବାସ ମିଳିଲେ ଯେଉଁ ଗୋଟେ ଏତାଟା ଦେଖାଉନି ସିମେଣ୍ଟ ଭଳିଆ ହେଇନି ଏତା କରିକିରି, ସେ ଏତାଟା ତା ଉପରେ ପଡ଼ିଗଲା। ଫଳକ ଲୋକ।
ପରିବାର ଲୋକେ ତାଙ୍କ ମୃତଦେହକୁ ଗ୍ରାମକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିଥିବା ବେଳେ ବର୍ତ୍ତମାନ ଗ୍ରାମରେ ଖେଳିଯାଇଛି ଶୋକର ଛାୟା।
ମୁଁ ଯାଇନଥିଲି, ମୋ ସାଙ୍ଗଟା ଯାଇଥିଲେ। ସ୍କୁଲ ପଛଆନେ ଖେଳୁଥିଲେ। ସେ ବଡ଼ ବଇଟା ଥିଲା, ସେ ତଳକୁ ଯାଇଥିଲା କ୍ୟୁବ୍ଟା ଧରିକି ଆଇବାକୁ ଯାଇଥିଲା, ପଡ଼ିକିରି ସେଇଟା ଏତେ
କେମିତି ଥିଲା?
ପିଲା ଦୁଃଖ ତ ଲାଗିବ ନା। ସ୍କୁଲରେ ଥିଲୁ ଏ ଟାଇମ୍ରେ, ଆସିଲା ପରେ ଗାଧେଇକି ଗଲେ ନା।
ସ୍କୁଲ ସମୟରେ
କବାଡ଼ି ଖେଳିବାକୁ ଯିବାକୁ କହିଥିଲେ। ଏଇଠି କ୍ଲାସ୍ 21ରେ ପରୀକ୍ଷା ହେଇଥାନ୍ତା, ଘରେ ବସି ପଢ଼ିଲୁ। ପାଠ ପଢ଼ିକିରି ଚାକିରି କରିକିରି ଭଲ ଚେଷ୍ଟା କରିବୁ।
ଆଜି ପାଖରେ ସାର।
ଭାବଗ୍ରାହୀଙ୍କ ସହପାଠୀ, ସାହି ପଡ଼ିଶା ଏବଂ ପରିବାରର ସମସ୍ତେ ପୁରୁଣା ସ୍ମୃତିକୁ ମନେ ପକାଇ ଝୁରି ଝୁରି ଆଖିରୁ ଲୁହ ଗଡ଼ାଉଥିବା ବେଳେ ପରିବାରର ଏକମାତ୍ର ପୁଅ ଅକାଳରେ ଚାଲିଯାଇଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି ପରିବାରବର୍ଗ। ତେବେ ଏହି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି।
ସ୍କୁଲକୁ ଯାଇଥିଲା, ସେଇ ସ୍କୁଲ ଯାଇ ଗାଧେଇକିରି ଆସିଲା। କହିଲା, "ମମି, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି ସ୍କୁଲ ପଛକାନି" ବୋଲି କହିଲା। ଗଲା ସେଇଟା ଆଉ ତା ସାଙ୍ଗମାନେ ସେଇ ମେଡ଼ିକାଲକୁ ଧରିକି ଆସିଲେ। ସେ ଛାତି ତାର ମାଡ଼ ହେଇକିରି କ'ଣ ହେଲା ମୁଁ କିଛି ଜାଣିନି। ପୋଲସରାକୁ ନିଆହେଲା, ପୋଲସରା ମେଡ଼ିକାଲରେ ମୋ ଧନ ଆଉ ନା। ମୁଁ କହିଲେ ପୋଲସରା ମେଡ଼ିକାଲକୁ ଧରିକିରି ଗଲି। ପୋଲସରା ମେଡ଼ିକାଲରେ ମୋ ଧନ ମୁଁ ହରେଇ ଦେଲି। ପିଲାମାନେ କହୁଛନ୍ତି ଛାତିରେ ସେ ଯେଉଁ ଘର ଯେଉଁ ସେଟା କ'ଣ ଯେଉଁ ବନା ହଉନି, ରୋଡ଼ ବନେଇଲେ ସେଇଟା ଯେଉଁ ବନା ହେଉଛି, ସେଇଟା କ'ଣ ଛାତିରେ ପଡ଼ିଗଲା। ସେ ଛାତି ସବୁ ଏମିତି କାବ କାବୁରି ହେଇଯାଇଥିଲା। ଆଉ କ'ଣ ହେଇଛି ମୁଁ ଜାଣିନି। ଏ ବୋପା, ଏ ମମି, ମୋତେ ମେଡ଼ିକାଲ ଧରି ଚାଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।